48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଏହାଫଳରେ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ସକ୍ରିୟ ହେବ। ଏହି ସକ୍ରିୟ ହେବା ଫଳରେ ଓଡ଼ିଶା ଉପରେ ମୌସୁମୀର ପ୍ରଭାବ ପଡ଼ିବ। ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ କେମିତି ରହିଛି, କ'ଣ ରହୁଛି ଆକଳନ ପାଣିପାଗ ବିଭାଗର, ସେ ନେଇକି ସିଧାସଳଖ ଜାଣିବା। ପାଣିପାଗ କେନ୍ଦ୍ର ନିକଟରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଜାଣିବା ପାଇଁ ଚାହିଁବୁ, ଯେହେତୁ ପାଗ ଯଦି ଆମେ ଦେଖିବା, ଆସନ୍ତାକାଲିଠାରୁ ପାଗ କୋହଲା ରହୁଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଆଖପାଖ ଅଞ୍ଚଳରେ। ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବେ କୁହାଯାଉଥିଲା ମୌସୁମୀ ଜଲ୍ଦି ଛୁଇଁବ ବା ରଜ ପାଖାପାଖି ମୌସୁମୀ ଆସିବ ବୋଲି, କ'ଣ ଅନୁମାନ କରୁଛି ପାଣିପାଗ ବିଭାଗ, କେବେ ମୌସୁମୀ ଛୁଇଁବ? ଆଉ ଯେଉଁ ଆପଣ ଦେଖୁଛନ୍ତି ଆସନ୍ତାକାଲିଠାରୁ କୋହଲା ପାଗ, ଏଇ ପାଗର କାରଣ କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଆମେ କହିପାରିବା ଯେଉଁ ମୌସୁମୀ କଥା ସବୁଠି ବର୍ତ୍ତମାନ ଚର୍ଚ୍ଚା ରହିଛି, କେବେ ସୁଦ୍ଧା ଆସିବ ମୌସୁମୀ ଅପେକ୍ଷା କରାଯାଇଛି। 48 ଘଣ୍ଟା କୁହାଯାଉଛି ଯେଉଁ କେରଳର ଛୁଇଁବ ଏବଂ କେରଳର ପରେ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ଏବଂ ଆମେ ଯଦି କହିବା, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ରହୁଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ସେଥିପାଇଁ ଏହାର ପ୍ରଭାବ ପଡ଼ୁଛି। ଏବଂ ବର୍ଷା ଯେଉଁ ଆଜି ଦେଖିବା ଯଦି, ପାଗ ନିଶ୍ଚିତ ଭାବରେ କୋହଲା ରହିଛି, ରାଜଧାନୀ କଥା କୁହନ୍ତୁ, ଅନ୍ୟ ଜିଲ୍ଲା କଥା କୁହନ୍ତୁ। ତଥାପି ଯଦି କହିବା ଆମେ ତାପମାତ୍ରା କଥା, ନିଶ୍ଚିତ ଭାବରେ 11ଟି ଜିଲ୍ଲାରେ ଯେଉଁ କାଲି ଆମକୁ ରେକର୍ଡ ମିଳିଥିଲା ଯେ 11ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହାର ପ୍ରଭାବ କେବେ ସୁଦ୍ଧା ଆସିବ, ମୌସୁମୀ କେବେ ପହଞ୍ଚିବ ଓଡ଼ିଶାରେ, ଲୋକ ଯେଉଁ ଅପେକ୍ଷା କରିଛନ୍ତି, ପାଣିପାଗ ବିଭାଗ କ'ଣ କହୁଛି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି ଯଦି ମୌସୁମୀ କଥା ଆମେ କହିବା?
ମୌସୁମୀର ଯାହା ସ୍ଥିତି ବର୍ତ୍ତମାନ ଅଛି, କେରଳ ଯେହେତୁ ମନସୁନ୍ ଟଚ୍ କରିବ ବୋଲି ଆମର ଫରକାଷ୍ଟିଂ ଅଛି ଆସନ୍ତା 48 ଘଣ୍ଟା ଭିତରେ, ତ କେରଳ ପାଇଁ ଅଲରେଡ଼ି ଫେଭରେବଲ୍ କଣ୍ଡିସନ୍ ହେଇଗଲାଣି ମନସୁନ୍ ଟଚ୍ କରିବାର। ତେଣୁ କେରଳ ଟଚ୍ କଲା ପରେ ଯାଇକି ଡିକ୍ଲେୟାର ହେବ ଓଡ଼ିଶାରେ କେବେ ଆସିବ।
ଓଡ଼ିଶା କେବେ ସୁଦ୍ଧା ଆସିବ ଅନୁମାନ କରାଯାଉଛି, ଯେହେତୁ କେରଳ 48 ଘଣ୍ଟା ସମୟ ଦିଆହେଇଛି?
ଜେନେରାଲି ଆମର ଓଡ଼ିଶା ଯେଉଁ ଟଚ୍ କରେ, କେରଳ ଟଚ୍ କରିବାର ପ୍ରାୟ 8 ଦିନ ପରେ ଓଡ଼ିଶାକୁ ମନସୁନ୍ ଆସିକି ଟଚ୍ କରେ। ମାତ୍ର ଯେହେତୁ କେରଳ ମଧ୍ୟ ଟିକେ ବିଳମ୍ବ ହେଲା, ତାର ଯେଉଁ ଅନସେଟ୍ କ୍ରାଇଟେରିଆ ସବୁ ଫୁଲଫିଲ୍ ହେଉନଥିଲା, ତେଣୁ ଆସନ୍ତା ଏକ୍ସପେକ୍ଟ କରାହେଉଛି ଆସନ୍ତା 48 ଭିତରେ ଫୁଲଫିଲ୍ ହେଇଯିବ ଏବଂ ସେଟା ଟଚ୍ ହେଲା ପରେ ଯାଇକି ଓଡ଼ିଶାର ସଠିକ୍ ଭାବେ ଆକଳନ କରିବ। ନର୍ମାଲ ତ ଆମର 8 ଦିନ ଲାଗେ ଓଡ଼ିଶାକୁ ଟଚ୍।
ଦେଖିବା, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ରହୁଛି, ପାଗର ପରିବର୍ତ୍ତନ ସବୁଠି। ଆଜି ଯଦି ଦେଖିବା, ନିହାତି ଭାବରେ ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡୁଛି, କେମିତି ରହୁଛି?
ଏବେ ଯେଉଁ ଯାହା ଦେଖୁଛନ୍ତି, ଆପଣଙ୍କର ଓଡ଼ିଶାର ଯେଉଁ ପ୍ରଭାବ କହୁଛନ୍ତି, ଇଏ କାଳ ବୈଶାଖୀ ଏ ସମୟରେ ଲାଗି ରହେ, କାରଣ ମନସୁନ୍ ଅନସେଟ୍ ହେବାର ଏସବୁ ପ୍ରାକ୍ ସୂଚନା। ଯଦି ଆମେ ଇଣ୍ଡିଆର ସ୍ଥିତି ଦେଖିବା ଯେ ଆଜି ଆପଣଙ୍କର ଗତ 24 ଘଣ୍ଟା ଭିତରେ ନର୍ଥ ୱେଷ୍ଟ ଇଣ୍ଡିଆ, ପାର୍ଟିକୁଲାର ରାଜସ୍ଥାନରୁ ନେଇକରି ମଧ୍ୟପ୍ରଦେଶ, ବିଦର୍ଭ ଅଞ୍ଚଳ, ଇଭିନ୍ ଆମର ଓଡ଼ିଶାର ଆଖପାଖ ଯେଉଁ ଛତିଶଗଡ଼, ଏ ଅଞ୍ଚଳମାନଙ୍କରେ ଟେମ୍ପରେଚର ବହୁତ ହିଟ୍ ୱେଭ୍ ଯେଉଁ ୱାର୍ଣ୍ଣିଂ ମଧ୍ୟ ଦିଆହେଇଥିଲା ଏବଂ ହିଟ୍ ୱେଭ୍ ଆମେ ଫିଲ୍ କରିଛୁ। ସେଇ ତାର ସ୍ଥିତି ମଧ୍ୟ କିଛିଟା ଆମକୁ ଓଡ଼ିଶାର ଯେଉଁ ଉତ୍ତର ପଶ୍ଚିମ ଓଡ଼ିଶା, ପାର୍ଟିକୁଲାରଲି ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଇଏ ଆଖପାଖ ଅଞ୍ଚଳରେ ଟେମ୍ପରେଚର ମଧ୍ୟ 40+ ଥିଲା କାଲି ଚାରିଟି ସହରରେ ଟେମ୍ପରେଚର। ଆଜିର ସ୍ଥିତି ଯଦି କହିବା ଆମେ, ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଟିକେ ଆକାଶ ମେଘାଚ୍ଛନ୍ନ ରହିଛି। ତାର କାରଣ ହେଉଛି ସର୍ଫେସରୁ 1.5 ଏବଂ 3.6 କିଲୋମିଟରରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ସ୍ଥିତି ତାର ହେଉଛି north west Bay of Bengal, Bangladesh ଏବଂ ଗାଙ୍ଗୀୟ ପଶ୍ଚିମବଙ୍ଗ, ଏଇ ଅଞ୍ଚଳ ଯେଉଁଟା ଆମେ ଓଡ଼ିଶା ଆଖପାଖ ଅଞ୍ଚଳ ବି କହିପାରିବା ବଙ୍ଗୋପସାଗରରେ, ସେଇ ଘୂର୍ଣ୍ଣିବଳୟ ପ୍ରଭାବଟା ଓଡ଼ିଶାକୁ, ଯେଉଁ କୋଷ୍ଟାଲ ଓଡ଼ିଶା, ପାର୍ଟିକୁଲାରଲି ଆପଣ ଯଦି କହିବେ ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଉପକୂଳ ଓଡ଼ିଶା ରହିଲା, ଆକାଶ ମେଘାଚ୍ଛନ୍ନ ରହିଛି। ଏବଂ ଆମର ମଧ୍ୟ ଆକଳନ ଅଛି ଏଇ ଅଞ୍ଚଳରେ ଆସନ୍ତା 2 ଦିନ 3 ଦିନ ପର୍ଯ୍ୟନ୍ତ ଏ ମେଘାଚ୍ଛନ୍ନ ଟିକେ ରହିବ, କେବେ କେବେ ଛାଡ଼ିଯିବ ଏବଂ ବର୍ଷା, ତା ସହିତ ବର୍ଷା, ହାଲକା ବର୍ଷା ଏବଂ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ଅଛି। ତା ସହିତ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଏ ଜିଲ୍ଲାମାନଙ୍କର ମଧ୍ୟ କାଁ ଭାଁ କୋଉଠି ମଧ୍ୟ କାଳବୈଶାଖୀର ପ୍ରଭାବ ହାଲକା ରହିବ।
ନିହାତି ଭାବରେ ସନ୍ଦୀପ, କୋଉଠି ନା କୋଉଠି ଯାହା ଯୋଉ ପାଗ ଲାଗି ରହିଛି ଏବଂ ଏଇ ପାଗ ପୁଣି ଆହୁରି 2ରୁ 3 ଦିନ ଲାଗି ରହିବ ବୋଲି ଯାହା ସୂଚନା ଦେଉଛନ୍ତି। ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ତମାମ ସୂଚନା ପାଇଁ।